ସେ ଆମେ ଯାହାକୁ ନେଇକି ଆଲୋଚନା କରୁଛେ, ଦୀର୍ଘ ବର୍ଷର ଯେଉଁ ପରିଶ୍ରମ, ଗୋଟିଏ ବର୍ଷର ଏଇଟା ପରିଶ୍ରମ ନୁହଁ, ମୂଳରୁ ଚେଷ୍ଟା କରାଯାଉଛି ଲୋକଙ୍କୁ ମଜବୁତ କରିବା ପାଇଁ, ତୃଣମୂଳ ସ୍ତରରେ କର୍ମୀଙ୍କୁ ମଜବୁତ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ଏବଂ ପ୍ରତ୍ୟେକଟି ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ପ୍ରଚେଷ୍ଟା ସେମାନେ କରିଥିଲେ, ହୁଏତ ତାର ଫଳ ବର୍ତ୍ତମାନ ପାଇଛନ୍ତି। ଗଞ୍ଜାମ ଜିଲ୍ଲାର ସ୍ଥିତି ନେଇ କହିବେ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାଟା କିଛି ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର୍ସ ଲାଇକ୍ ମି, ତାଙ୍କ ପାଇଁ ଏଇଟା ଗୋଟେ ୱାଚ୍ କରିବାର ଥିଲା। ତାର କାରଣ ହେଉଛି ଯେ ଏଇଟା ଗୋଟେ ଆସିଡ୍ ଟେଷ୍ଟ ଭଳିଆ ଥିଲା। ଚନ୍ଦ୍ରଶେଖର ସାହୁ ଆଉ ତାଙ୍କର ଯେଉଁ ବ୍ରହ୍ମପୁର ଏମ୍ଏଲ୍ଏ ଅଛନ୍ତି, ଦୁଇ ଜଣଙ୍କ ପାଇଁ ଗୋଟେ ଆସିଡ୍ ଟେଷ୍ଟ ଥିଲା। କାହିଁକି ଥିଲା ନା, ଦୁଇ ଜଣଙ୍କୁ ଗତ ନିର୍ବାଚନରେ ତାଙ୍କର ସିଟିଂ ଏମ୍ପି ଆଉ ବିଜେଡ଼ିର ସିଟିଂ ଏମ୍ପି ଆଉ ଏମ୍ଏଲ୍ଏଙ୍କୁ ସେଠି କଢ଼ାଯାଇକି ଏମାନେ ଦୁଇ ଜଣ କଂଗ୍ରେସରୁ ଆସିକି ଜଏନ୍ କରିଥିଲେ, ତାଙ୍କୁ ଦିଆଯାଇଥିଲା। ତେଣୁ ଏଥର ଯଦି ଖରାପ ସେମାନେ କରିଥାନ୍ତେ, ତାହେଲେ ଦୁଇ ଜଣ ଯାକଙ୍କର ସ୍ଥିତି ନିଶ୍ଚିତ ଭାବେ
ବିପଦରେ ପଡ଼ିଯାଇଥାନ୍ତା।
ତ ଏ ଦୁଇଟା ଯାକ, ଚନ୍ଦ୍ରଶେଖର ସାହୁ ଆଉ ତାଙ୍କର ଯିଏ ଏମ୍ଏଲ୍ଏ ଅଛନ୍ତି ବ୍ରହ୍ମପୁରର, ଦୁଇ ଜଣଙ୍କ ପାଇଁ ଆସିଡ୍ ଟେଷ୍ଟ ଥିଲା ଆଣ୍ଡ ଖୁସି ହେବା ସେ ସ୍ୱାଭାବିକ ସେମାନେ, କାହିଁକିନା ସେ ଆସିଡ୍ ଟେଷ୍ଟରେ ସେମାନେ ପାସ୍ ହେଇଛନ୍ତି। ତ ତେଣୁ ଗଞ୍ଜାମ ହେଉଛି ଭଲ କରିବ ବୋଲି ଜଣାପଡ଼ୁଥିଲା। ଇନ୍ ଆଡ଼ିସନ୍ ଟୁ that, ଆପଣଙ୍କର ସେଟା ହେଉଛି ଚିଫ୍ ମିନିଷ୍ଟରଙ୍କର ହୋମ୍ ଡିଷ୍ଟ୍ରିକ୍ଟ। ତ ତେଣୁ ଗଞ୍ଜାମରେ ଭଲ କରିବ ବୋଲି ଜଣାଯାଉଥିଲା। ବଟ୍ ସେଟା ଏ ଦୁଇ ଜଣଙ୍କ ପାଇଁ ଗୋଟେ ଆସିଡ୍ ଟେଷ୍ଟ ଥିଲା। ପ୍ଲସ୍ ଆପଣଙ୍କର ଗୋଟେ ଯେଉଁ କଂଗ୍ରେସ ସାନଖେମୁଣ୍ଡି ବୋଧେ ସେଠି ଏମ୍ଏଲ୍ଏ ଥିଲେ, କଂଗ୍ରେସ ଏମ୍ଏଲ୍ଏ ଅଛନ୍ତି ସେଠି ତାଙ୍କର, ସିଏ ସେଠି କିନ୍ତୁ ବି ଭଲ କରିଛି
ବିଜେଡି ଆଗରେ ଆଜ୍ଞା।
ତ ତେଣୁ ତାଙ୍କ ପାଇଁ ବି ଏଇଟା ଗୋଟେ ଆସନ୍ତା ଦିନମାନଙ୍କରେ ଗୋଟେ ଚ୍ୟାଲେଞ୍ଜ ହେବ। ତାଙ୍କୁ ଟିକଟ ଦେଲେ ବି ଆପଣ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିବ ସେ କଂଗ୍ରେସ ଏମ୍ଏଲ୍ଏଙ୍କୁ ସେଠି ରିଟେନ୍ କରିବା ପାଇଁ। ତ ତେଣୁ ଦେଖାଯାଉ, but it's a good show. ଗଞ୍ଜାମରେ ଏଇଟା ଗୋଟେ ଭଲ ଶୋ। ଆଉ ମୋର ଗୋଟେ ଧାରଣା ଯେ କ୍ରେଡ଼ିଟ୍ ତ ସମସ୍ତଙ୍କୁ ସେଠି ଯିବ, ବିଶେଷ କରି ଚିଫ୍ ମିନିଷ୍ଟରଙ୍କୁ ଯିବ, କାହିଁକିନା ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ, କାମ ବି କରିଛନ୍ତି, ୱେଭ୍ ଅଛି ନବୀନ ପଟ୍ଟନାୟକଙ୍କର ୱେଭ୍ ତ ନୁହେଁ ସୁନାମି। ବଟ୍ କିନ୍ତୁ ଏ ଦୁଇ ଜଣଙ୍କର ପାଇଁ ବି ଗୋଟେ ଭଲ ଟେଷ୍ଟ ଥିଲା ଆଉ ସେ ଟେଷ୍ଟରେ ଦୁଇ ଜଣ ଯାକ ପାସ୍ କରିଛନ୍ତି, ଚନ୍ଦ୍ରଶେଖର ସାହୁ ଆଜ୍ ୱେଲ୍ ଆଜ୍ ବ୍ରହ୍ମପୁର ଏମ୍ଏଲ୍ଏ। ତ ଆଗାମୀ ଦିନରେ ବୋଧ ହୁଏ ତାଙ୍କର ରୋଲ୍ ସେ ଡିଷ୍ଟ୍ରିକ୍ଟ ଦୁଇଟାରେ ବଢ଼ିବ ଟିକେ। ତାଙ୍କର ଯେଉଁ influence definitely within BJD unit ଗଞ୍ଜାମରେ ଏ ଦୁଇ ଜଣଙ୍କର ବଢ଼ିବ, କାହିଁକିନା ସେମାନେ ସକ୍ସେସଫୁଲି ପାସ୍ କରିଛନ୍ତି ଆସିଡ୍ ଟେଷ୍ଟକୁ ବୋଲି ମୋର ଗୋଟେ ଧାରଣା।
ବିଲକୁଲ। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ବର୍ତ୍ତମାନର ଯେଉଁ ପରିସଂଖ୍ୟାନ ଆମେ ଦେଖାଉଛୁ, ବିଜେପି 31ଟି ଆସନରେ ବିଜୟୀ ହୋଇଛି ଏବଂ କଂଗ୍ରେସ 29ଟି ଆସନରେ ବିଜୟୀ ହୋଇଛି। ସଂଖ୍ୟା ପାଖାପାଖି ସମାନ ଅଛି, ଦୁଇ ତିନିଟି ମାତ୍ର ସିଟ୍ ଏପଟ ସେପଟ ରହିଛି। କିନ୍ତୁ ଶକ୍ତ ବିରୋଧୀ ବୋଲି ଆମେ ଯାହାକୁ କହୁଛେ, ବର୍ତ୍ତମାନ ସେତିକି ଶକ୍ତ ରହିବେନି। ଖାଲି ବିରୋଧୀ କେବଳ ନାଁ ମାତ୍ରାରେ ସୀମିତ ରହିଯିବେ, କାହିଁକିନା ସଂଖ୍ୟା ବହୁତ କମ ଅଛି, ଗ୍ୟାପ୍ ବହୁତ କମ ଅଛି। ବିରୋଧୀମାନଙ୍କୁ ସେଇ ଶକ୍ତିଶାଳୀ ଭୂମିକାକୁ ଆସିବାକୁ ହେଲେ ବର୍ତ୍ତମାନ ସେମାନଙ୍କୁ ଟେକ୍ନିକ୍ ଆପ୍ଲାଏ କରିବାର ଅଛି, ପ୍ରପର ଷ୍ଟ୍ରାଟେଜି ହିସାବରେ ପ୍ଲାନ୍ ଆଉଟ୍ କରିବାର ସମୟ ଆସିଛି ଏବଂ ଏବେ ଆତ୍ମସମୀକ୍ଷା କରିବାର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିବେ, କାହିଁକିନା ଆମେ ବହୁ ସମୟରେ ବି ଆଲୋଚନା ହେଇଛି ଯେ ଗୋଟେ ବଡ଼ ବିରୋଧୀ ଦଳ ହେଇକରି ବିଜେପି ଉଭା ହେଉଛି ଏବଂ ଦ୍ୱିତୀୟ ଦଳ ଭାବରେ ମଧ୍ୟ ଉଭା ହେଉଛି। କିନ୍ତୁ ବର୍ତ୍ତମାନ ଯଦି ଯାହା ରେଜଲ୍ଟ ଆସୁଛି, ଯେଉଁଟା ବର୍ତ୍ତମାନ ଦେଖାଉଛନ୍ତି 31-29, ଆଉ କେତେ ବଢ଼ିବ? ତେଣୁ ଯଦି ଦେଖାଯିବ ଯେ ଯେଉଁ ସେକେଣ୍ଡ ଆଉ ଥାର୍ଡ ପୋଜିସନ୍ ବିଜେପି ବା କଂଗ୍ରେସ ଯିଏ ବି ହେଲେ, ତାଙ୍କ ଭିତରେ ଡିଫରେନ୍ସ ମଧ୍ୟ ବହୁତ କମ୍ ରହିବାର ସମ୍ଭାବନା ମଧ୍ୟ ଦେଖାହେଇଛି। ଆତ୍ମସମୀକ୍ଷା ତ ନିଶ୍ଚିତ କରିବାର ଆବଶ୍ୟକତା ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ସହିତ କିଏ ରହୁଛନ୍ତି। ଚନ୍ଦ୍ରଶେଖର ବାବୁ ଗୋଟେ ବହୁତ ବଢ଼ିଆ କଥା କହୁଥିଲେ ଯେ ଆମେ ଲୋକଙ୍କ ସହିତ ଅଛୁ ଆଉ ଲୋକଙ୍କ ସମସ୍ୟା ସହିତ ଅଛୁ, ଆମକୁ ନିର୍ଦ୍ଦେଶ ଆସିଛି ସବୁବେଳେ ଯାଇକି ଲୋକଙ୍କ ପାଖରେ ରହିବା ପାଇଁ। ତେଣୁ ଯେପର୍ଯ୍ୟନ୍ତ ଲୋକଙ୍କ ପାଖରେ ବିଧାୟକ ହେଲେ ବା କୌଣସି ଦଳର ସମର୍ଥିତ ଯେଉଁମାନେ ଜିଲ୍ଲା ପରିଷଦ ରହିଲେ ବା ତାଙ୍କର ଯେଉଁମାନେ ଗ୍ରାସରୁଟ୍ ଲେବୁଲ ୱାର୍କର୍ସ ରହିଲେ, ସେ ସରପଞ୍ଚ ହୁଅନ୍ତୁ, ଇଭିନ୍ ୱାର୍ଡ ମେମ୍ବର ଯେଉଁମାନେ ବି ଜିତୁଛନ୍ତି, ଯଦି ସେମାନେ ଲୋକଙ୍କ ସହିତ ରହିଲେ, ଲୋକଙ୍କ ସହିତ ଯଦି ତାଙ୍କ ଦୁଃଖ ସୁଖରେ ଭାଗିଦାର ହେଲେ, ତାଙ୍କ ଦୁଃଖ ସୁଖରେ ଠିଆ ହେଲେ, ତାହେଲେ ଯାଇକିରି ହେବ। କାରଣ ବହୁ ସମୟରେ ଦେଖାହେଉଛି ଯେ ବିରୋଧୀ ଦଳମାନେ ମଧ୍ୟ ଯେଉଁଭଳି ଭାବରେ ଗୋଟେ ଲୋକଙ୍କର ସମସ୍ୟାକୁ ନେଇକରି ଭୂମିକା ଗ୍ରହଣ କରିବା କଥା, ସେଇ ପ୍ରକାରର ମୋତେ ଲାଗୁଛି ସେଇ ଟାଇପ୍ର ଯେଉଁ ଭୂମିକାଟା କୋଉଠି ନା କୋଉଠି ଟିକେ କମ୍ ରହିଲା ଭଳିଆ ମୋତେ ଲାଗୁଛି। ମୋର ଏଇଟା ବ୍ୟକ୍ତିଗତ ମତ। ଏବଂ ମୁଁ ଆଶା କରିବି ଯେ ଯଦି ସେମାନେ ଯାଇକିରି ଲୋକଙ୍କ ପାଖରେ ତାଙ୍କ ଇସ୍ୟୁ ସହିତ, ତାଙ୍କ ସମସ୍ୟା ସହିତ ଯାଇକି ଯଦି ମିଶି ପାରିବେ, ହୁଏତ ଆର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିପାରିବ। କାହିଁକିନା ଆମେ ବାରମ୍ବାର ବି ଆମେ ମାନେ ଆମର ଗଣତନ୍ତ୍ର, ଗଣତାନ୍ତ୍ରିକ ପ୍ରକ୍ରିୟା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବାରମ୍ବାର ପ୍ରମାଣିତ ହେଉଛି ଯେ ଭାରତବର୍ଷର ହଉ ବା ଓଡ଼ିଶାର ହଉ, ଗଣତନ୍ତ୍ର, ତୃଣମୂଳ ସ୍ତରର ଗଣତନ୍ତ୍ର ହଉ ବା ଏ ପରିପକ୍ୱତା ଧୀରେ ଧୀରେ ବହୁତ ପରିମାଣରେ ମଧ୍ୟ ହାସଲ କରୁଛି। ଲୋକମାନଙ୍କ ଭିତରେ ଶିକ୍ଷାର ପ୍ରସାର ଘଟିଛି, ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ଆସୁଛି। ଲୋକମାନେ ଧୀରେ ଧୀରେ ସେମାନେ ମଧ୍ୟ ମୁହଁ ଖୋଲିବା ଆରମ୍ଭ କଲେଣି, ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଏ ସବୁଗୁଡ଼ାକ ଜିନିଷ ଆମେ ଦେଖିଛେ, ଏଇ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେଇଛି। ତେଣୁ ଲୋକଙ୍କ ପାଖରେ ଯିଏ ରହିବ, ଲୋକଙ୍କ ସମସ୍ୟାକୁ ନେଇ ଯିଏ ନେଇକରି ତାକୁ ଆଗକୁ ଆଣିବ, ତାକୁ ନେଇକି ଯିଏ ଲଢ଼ିବ, ତାକୁ ଯିଏ ସମାଧାନ କରିପାରିବ, ଲୋକ ନିଶ୍ଚିତ ଭାବରେ ତାକୁ ଆକ୍ସେପ୍ଟ କରିବେ।
ବିଲକୁଲ। ଶ୍ରୀଯୁକ୍ତ ବେଉରିଆ, ରାୟଗଡ଼ା କଥାକୁ ଟିକେ ଆସିବା। କଂଗ୍ରେସର ଗଡ଼ ଥିଲା ରାୟଗଡ଼ା ଏବଂ ବର୍ତ୍ତମାନ ଆଶା କରାଯାଉଥିଲା କି କିଛିଟା ସିଟ୍ ହାତେଇ ଯିବ କଂଗ୍ରେସ ସେ ସ୍ଥାନରେ, କିନ୍ତୁ ସେଠାରେ ବି ବିଜେଡି ପତା ସାଫ କରିଦେଲା।
ନାଇଁ, ଦେଖନ୍ତୁ, ଖାଲି ରାୟଗଡ଼ା ନୁହେଁ, entire southern Odisha once upon a time କଂଗ୍ରେସର ଗଡ଼ ଥିଲା। କେବଳ ଗଡ଼ ନୁହେଁ, ଆପଣ ସାରା ଭାରତରେ ଯେତେବେଳେ କଂଗ୍ରେସ ଖରାପ କରୁଥିଲା, ଫର ଏକ୍ଜାମ୍ପଲ୍ 1977 ଇଲେକ୍ସନ୍, ସେତେବେଳକୁ ସାଉଥ ଓଡ଼ିଶାରେ କଂଗ୍ରେସ ଭଲ କରୁଥିଲା। ଆଉ ଏକ୍ଜାକ୍ଟଲି ସେଇଥିପାଇଁ ଆପଣ ଥରେ ବ୍ରହ୍ମପୁରକୁ ଚୁଜ୍ କରିଥିଲେ ନରସିଂହ ରାଓ ସେଠୁ କଣ୍ଟେଷ୍ଟ କରିବେ ବୋଲି ଲୋକସଭା ଇଲେକ୍ସନ୍। ତାର ଓନ୍ଲି କାରଣ ଥିଲା ଯେ ତାଙ୍କୁ କଂଗ୍ରେସ ଏଣ୍ଟାୟାର ପାର୍ଟିକୁ ଗୋଟେ ତାଙ୍କର ଗୋଟେ ଫିଲ୍ କରୁଥିଲେ ସେମାନେ ଯେ ଆମର ଏଇଟା ହେଉଛି ପୁରା ଗଡ଼, ଏଠି ଆମେ ହାରିବୁନି। ବଟ୍ ସେଟା ବର୍ତ୍ତମାନ ପୁରା ଚେଞ୍ଜ ହେଇଯାଇଛି। South Odisha is no more କଂଗ୍ରେସର ଗଡ଼। କୋଉଠି କେମିତି ନିଜର ପର୍ସନାଲ ଇଏରେ ନେତାମାନେ ତାଙ୍କୁ ଜିତେଇକି ଆଣୁଛନ୍ତି, କିନ୍ତୁ ସାଉଥ ଓଡ଼ିଶା ଗଲାଣି। ଆପଣଙ୍କର ଯେଉଁ କୋରାପୁଟରେ ବି ଏମ୍ପି ହେଇଛନ୍ତି, ତାଙ୍କର ବି ଆପଣ ଯଦି ଡିଟେଲ ଆନାଲିସିସ୍ କରିବେ, ସିଏ ଏମ୍ପି ହେଇଛନ୍ତି କାହିଁକି ନା ସେତେବେଳେ ବୋଥ୍ ବିଜେଡ଼ି ବିଜେପି ଦୁଇଟା ଯାକ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେଇଦେଲେ। ସେଥିପାଇଁ ଯେଉଁ ଡିଭିଜନ ହେଲା, ତାର ଫାଇଦା କଂଗ୍ରେସ ଉଠେଇଲା। ଯଦି ଆପଣ ସେଠି ଗୋଟେ କ୍ୟାଣ୍ଡିଡେଟ୍, ଯଦି ୱିକର କ୍ୟାଣ୍ଡିଡେଟ୍ ହେଇଥାନ୍ତା ବିଜେପିର, ବିଜେଡ଼ିର ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ହେଇଥାନ୍ତା, କି ଭାଇସ୍ ଭର୍ସା ବିଜେପିର ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ହେଇଥାନ୍ତା, ବିଜେଡ଼ିର ଗୋଟେ ୱିକ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତା, ସେଠି କଂଗ୍ରେସ ସିଟ୍କୁ ଜିତିବା ପାଇଁ ବହୁତ କଷ୍ଟ ହେଇଥାନ୍ତା। କିନ୍ତୁ ଯେହେତୁ ଦୁଇଟା ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ଟ୍ରାଇଙ୍ଗୁଲାର କଣ୍ଟେଷ୍ଟରେ ଦୁଇଟା ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେଣୁ ସେ ଥାର୍ଡ କଂଗ୍ରେସ ଜିତିଲେ। ତ ଏ ଦୃଷ୍ଟିରୁ ଆପଣ ଯଦି ଦେଖିବେ ତ କଂଗ୍ରେସର ସେଠି ଆଉ ସାଉଥ ଓଡ଼ିଶା ଗଡ଼ ନାହିଁ। ରାୟଗଡ଼ା କଥା କହୁଥିଲେ, ରାୟଗଡ଼ା ବି ସେଇ ଅବସ୍ଥା। ମୋତେ ଲାଗୁନି ଆଉ ସେଠି କଂଗ୍ରେସ ବର୍ତ୍ତମାନ ନିୟର ଫ୍ୟୁଚରରେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହଉ କି ଏଣ୍ଟାୟାର ସଦର୍ନ ଓଡ଼ିଶାରେ ହଉ, ସେମାନେ ରିଭାଇଭ୍ କରିପାରିବେ, ଅନଲେସ୍ ଆପଣଙ୍କର ଏଠି ଭୁବନେଶ୍ୱରରେ ଆଉ ନ୍ୟୁ ଦିଲ୍ଲୀରେ ତାଙ୍କର ପାର୍ଟି ଠିକ୍ ଠାକ୍ କାମ କରେ।
ଆଚ୍ଛା, ବର୍ତ୍ତମାନ ଯେଉଁ କଥା ରାୟଗଡ଼ା ପାଇଁ ଆପଣ କହୁଛନ୍ତି, କଂଗ୍ରେସର ସ୍ଥିତିକୁ ଯଦି ଓଭରଅଲ୍ ଦେଖିବା, କଂଗ୍ରେସ ତ ସେମିତି ସ୍ଥିତିରେ ନାହିଁ ବର୍ତ୍ତମାନ କହିବାକୁ ଗଲେ, କିନ୍ତୁ ଯଦି ତୃଣମୂଳ ସ୍ତରରୁ ମଜବୁତ କରିବାକୁ ଚାହିଁବ ନିଜ ଦଳକୁ, କାହିଁକିନା କଂଗ୍ରେସ ଗୋଟେ ପୁରୁଣା ଦଳ ହିସାବରେ, ଜାତୀୟ ଦଳ ହିସାବରେ ସବୁ ଗଳିକନ୍ଦିରେ ତାଙ୍କର କର୍ମୀ ଅଛନ୍ତି, ସବୁଆଡ଼େ ସଂଗଠନ ଅଛି କୁହାଯାଇପାରିବ, କିନ୍ତୁ ଏକତ୍ରୀକରଣର ବ୍ୟବସ୍ଥା ନାହିଁ ତାଙ୍କର। ସେମିତି ମାନେ ଦୃଢ଼ ନେତୃତ୍ୱ ନାହାନ୍ତି ଯିଏକି ସବୁ ସଂଗଠନକୁ ମଜବୁତ କରିପାରିବେ କିମ୍ବା ସଂଗଠନକୁ ଏକତ୍ରୀକରଣ କରିପାରିବେ। ତ ସେ ବ୍ୟବସ୍ଥାଟି କ'ଣ କେତେବେଳେ ଆମେ ଆଶା କରିବା ଦଳଠାରୁ?
ପୁରା ବର୍ତ୍ତମାନ ଯେଉଁ କଂଗ୍ରେସର କ୍ୟାଡର ଅଛନ୍ତି ସାରା ଓଡ଼ିଶାରେ, ସେମାନେ ଦେ ଆର୍ ଏ ଡିମୋରାଲାଇଜଡ ଲଟ୍। ତାର କାରଣ ହେଉଛି ଯେ ତାଙ୍କୁ ଲିଡ୍ ମାର୍ଗ ଦେଖେଇବା ପାଇଁ, ରାସ୍ତା ଦେଖେଇବା ପାଇଁ, ତାଙ୍କୁ ଲିଡ୍ କରିବା ପାଇଁ କେହି ନାହାନ୍ତି ସେମିତି। ସେଟା କେତେବେଳେ ହେଇପାରିବ ବନ୍ଦିତା? ଯେତେବେଳେ ଏଠି ଭୁବନେଶ୍ୱର, ଭୁବନେଶ୍ୱର ମାନେ ମୁଁ ପିସିସି କଥା କହୁଛି। ପିସିସିରେ ଆପଣ ଯେତେବେଳେ ସବୁ ଠିକ୍ଠାକ୍ କରିବେ, and this is applicable to both BJP ଆଉ କଂଗ୍ରେସକୁ। ଆପଣ ଇସ୍ୟୁ ଫିସ୍ୟୁ ଛାଡ଼ି ଦିଅନ୍ତୁ, ସେଟା ତ ପର କଥା। ଆପଣ ଆଗେ ନିଜ ଘରଟାକୁ ଯଦି ନ ସଜାଡ଼ିବେ, ତାହେଲେ ଆପଣ କ'ଣ ଇସ୍ୟୁକୁ କ'ଣ ଉଠେଇବେ କୋଉଠି? ତ ତେଣୁ ଏଟା କଂଗ୍ରେସ ବର୍ତ୍ତମାନ ଯଦି ଏଠି ତାଙ୍କର ପିସିସି ଲେଭେଲରେ ଷ୍ଟ୍ରେନ୍ଥେନ୍ ନ କରନ୍ତି, ନୂଆ ଦେବେ, ପିସିସି ଚିଫ୍ ଦେବେ, ୟଙ୍ଗ ୟଙ୍ଗ ଲୋକଙ୍କୁ ଆଣିବେ। ତାପରେ ଏବେ ବି ମୁଁ ସବୁବେଳେ କୁହେ, କଂଗ୍ରେସ ଭିତରେ ଇଭିନ୍ ଓଡ଼ିଶାରେ ବି ଭଲ ଆସେଟ୍ସ ଅଛନ୍ତି, ତାଙ୍କୁ ୟୁଟିଲାଇଜ କରିବାର
ବିଲକୁଲ। ଶ୍ରୀଯୁକ୍ତ ବେହୁରିଆ, ଟିକେ।